ବସ୍କୁ ଅପେକ୍ଷା, ବସ୍ ଆସିଲେ ଆମେ ଯିବୁ ବରଗଡ଼। ବରଗଡ଼ ଯାଉଛୁ, ମାନେ ମୋ ନଣନ୍ଦଙ୍କ ଘର, ତାଙ୍କ ଘର ଯାଉଛୁ ବୁଲି ଦୁର୍ଗା ପୂଜା ପାଇଁ। ସେଠିକି ଗଲେ ଆପଣଙ୍କୁ ଦେଖେଇବି ପହଞ୍ଚିଲେ କେମିତି।
ଅଲରେଡ଼ି ଆମେ ସିଟ୍ରେ ବସିଗଲୁଣୁ, ଉପର ସ୍ଲିପର୍ ସିଟ୍ରେ। ସେପଟେ ଝିଅ ବସିଛି, ଏପଟେ ଆମ ମା ପୁଅ ବସିଛୁ। ସିଏ ଖାଲି ଅନୁ ସବୁ ଚାଉମିନ ବନଉଛନ୍ତି ନା, ପଦାରେ ସବୁ ଦେଖୁଛି। ଆଉ ମାମା, ମୁଁ ଖାଇବି।
ଆମେ କଟକ ଲିଙ୍କ ରୋଡ଼ ହେଇଗଲୁଣୁ। ମୁଁ ତାର ଶୋଇପଡ଼ିଲାଣି, ମାନେ ମୋତେ ବାନ୍ତି ଲାଗିବ। କଣ୍ଟିନ୍ୟୁ ଜଣଙ୍କ ସାଙ୍ଗକୁ ଫୋନ୍ ଲଗେଇକି ଗପି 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 ଫାଇନାଲି କଟକ ଲିଙ୍କ ରୋଡ଼ରେ ପହଞ୍ଚି, କଟକରେ ପହଞ୍ଚି। କଟକରୁ ଆଉ ସିଆଡ଼ୁ ଏସବୁ ଶୋଇପଡ଼ିବେ ନା, ଭାତ ବାକି ତ କ'ଣ ହେଉଛି, ଆଗକୁ ବାନ୍ତି ହେଉଛି ନା ନାହିଁ। ବାନ୍ତି ହେଲା ମାନେ ତ ସରିଲା, ଦେହ ଖରାପ ହେଇଯିବ। ପହଞ୍ଚିକି କଟକରେ ପହଞ୍ଚିଲେ ଖାଇଦେବା, ଖାଇଦେଇକି ରାତି ସାରା ଗାଡ଼ି ଚାଲିବ, ସକାଳେ ଯାଇକି ପହଞ୍ଚିବୁ। ଆଉ ଗୁଗୁଲା ତାର ଏଠି ଶୋଇଛି, ସେ କହୁଛି ମୁଁ ଏଇ ଝରକାଟାକୁ ଗୋଇଠା ମାରିବି। ଖଟରେ ପୁରା ଏମୁଣ୍ଡ ସେମୁଣ୍ଡ ଗଡ଼େ ନା। ହେଲା, ମୁଣ୍ଡ ବି କ'ଣ ହେଇଗଲାଣି। ପାଖରେ ରଖିଛି ହଜମୋଲା, ମାନେ ହଜମୋଲା ଖାଇଲେ ବାନ୍ତି କମୁନି ମୋର, ସେଥିପାଇଁ ଖାଉଛି। ବସ୍ ରହିଛି ଖାଇବା ପାଇଁ, 9:15 ଗାଡ଼ି ଚାଲିବ। ଦେଖିପାରୁଥିବେ ପୁରା କଟକ ବସ୍ ଷ୍ଟାଣ୍ଡ ମାନେ କେତେ ଚେଞ୍ଜ ହେଇଯାଇଛି। ମୁଁ ବହୁତ ଦିନ ପରେ ଆସିନା, ଜାଣି ହିଁ ପାରୁନି କେଉଁଠି କ'ଣ ଖାଇବା ଜିନିଷ ମିଳୁଛି। ତ ମୁଁ ଆମ ଝିଅ ବି ଓହ୍ଲେଇଛୁ। ଗୁଗୁଲ ତାର ଶୋଇ ପଡ଼ିଛି। ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଅଛି, ଦେଖିବା ଆଉ ଖାଇକି ପୁଣି 9:30 ଗାଡ଼ି ଚଢ଼ିବ। ଗୁଗୁଲ ନିଦ ପ୍ରବଳ, ଶୋଇପଡ଼ିଛି ପୁରା। ମିରର ଗୋଟେ ମାନେ ଯୋଉ ଏ ଗଛଟା ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆହାର କେନ୍ଦ୍ର ବଢ଼ିଆ ହେଇଛି। ଯେଉଁମାନେ ବି ଆସୁନା କଟକ, ଆହାର କେନ୍ଦ୍ର ପୁରା ବହୁତ ସୁପର। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲା, ଏତେ ସୁନ୍ଦର ହେଇଛି। ଆମ ଗୁଗୁ ଦେଖ ଉଠି ପଡ଼ିଲାଣି, ତା ଅପିଲି କୋଳରେ ବସିଛି। 9:15 ଆମର ଗାଡ଼ି ଅଛି ନା। ଡାଇନିଂ ହେଇଛି, ବହୁତ ସୁନ୍ଦର ବି ହେଇଛି, ଏତେ ସୁନ୍ଦର ହେଇଛି, ମାନେ ଖାଇବା ଠାରୁ ଦେଖିକି ପେଟ ପୁରା ପୁରି ଯାଉଛି। ଏଗୁଡ଼ା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଯେଉଁମାନେ ବି କଟକରେ ଆସୁନା, ଏଇଠି ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ହେଇଛି। ଆଜି ପୁରା ସକାଳୁ ଆମେ ଯାଇକି ପହଞ୍ଚିବୁ। ଆଉ ଏଠି ଯେତିକି ଟାଇମ୍ ହେଲା, ତାପରେ ଗାଡ଼ି ପଳେଇବ କଣ୍ଟିନ୍ୟୁ। ଆଉ ଗୁଗୁ ବି ଉଠି ପଡ଼ିଛି। ଗୁଗୁ କହିଦିଅ, ମୁଁ ବି ଉଠି ପଡ଼ିଛି। ମୋତେ ଲାଗିଲା ଗୋଟେ ଭଲ ରେଷ୍ଟୁରାଣ୍ଟ, ମାନେ ବାହାରୁ ଦେଖିଲି ମୁଁ, ବଢ଼ିଆ ରେଷ୍ଟୁରାଣ୍ଟ ଏଇଠି ଅଛି ବୋଧେ, କିନ୍ତୁ 5 ଟଙ୍କା ମିଲ୍ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ଆଗକୁ ଧୀରେ ଧୀରେ
ଭାରି ଭିଡ଼ ଥିଲା, ଏଠି ଲାଇନ୍ ଲାଗିଛି।
ଏ ମୋହନ ମାଝୀ, କୋଉ କୋଉ ମୋହନ ମାଝୀ ହାଜିର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମର। କିଏ ଏଠି ଗୋଟେ କିଏ ପଳେଇ ଆସିଲା। ଆମକୁ ମିଳିନି ତ, ସେ ସେଥିପାଇଁ ଅନଉଛୁ ମାମାକୁ ମିଳିନି। ସେ ପୁରା ଆଶ୍ଚର୍ଯ୍ୟ, କାହିଁକିନା ଏସବୁ ଲାଇଟ୍ ଦେଖିକି, ଜାଗା ଦେଖିକି ପୁରା ତାକୁ ଗୋଟେ କେମିତି କେମିତି ଲାଗୁଛି। ଏଠି ଆମେ କୋଉଠି ପହଞ୍ଚିଲୁ, ମା ନାହିଁ, କେହି ନାହାନ୍ତି। ମୋତେ ବେଶୀ ସେ ମିରର ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ପୁରା ବୁଲିବାକୁ ପଳେଇଲାଣି।
ମାନେ ସ୍ତ୍ରୀ ଲୋକ, ଝିଅ ତ ସ୍ତ୍ରୀ ଲୋକ।
ତାର ରେଷ୍ଟୁରାଣ୍ଟଟା ପୁରା ବୁଲିକି ଆଉଛି, ବୁଲିବାକୁ ପଳେଇଲାଣି।
କଣ ହେଇଛି ଏମିତି କଣ?
ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଭଳିଆ ହେଇଛି ନା, ବଢ଼ିଆ ଲାଗୁଛି। ମାନେ ଲାଗୁଛି ବାଙ୍ଗଲୋର ଫାଇଭ୍ ଷ୍ଟାର ଭଳିଆ।
ପଳେଇ ଆସ। ଓହୋ, ଏପଟେ ହାୱା ଲାଗୁଛି ପୁରା, ଆଉ ବଢ଼ିଆ ହାୱା ଲାଗୁଛି ଏପଟେ। କଟକ ଯେତେବେଳେ ଥିଲା ଷ୍ଟାଣ୍ଡ, ମାନେ ପାଦ ବି ପକେଇବାକୁ କୋତରା ଲାଗୁଥିଲା। ଏବେ ଦେଖିପାରୁଥିବେ କେତେ ପରିଷ୍କାର, ପୁରା ପରିଚ୍ଛନ୍ନ, ସ୍ୱଚ୍ଛ ଭାରତ ଏଇଟାକୁ କୁହାଯାଏ। ମତେ ଲାଗୁଛି ପୁରା କ୍ଲିନ୍, ବସିପାରିବେ, ଖାଇପାରିବେ। ଦେଖନ୍ତୁ, ପୁରା ସିଟ୍ ହେଇଛି, ପାଣି ବହୁତ ସୁନ୍ଦର ହେଇଛି। ମୁଁ ବହୁତ ଦିନ ପରେ ଆସିଲି ନା, ମୋତେ ଟିକେ ପୁରା ସୁନ୍ଦର ଲାଗୁଛି ଟିକେ କଟକରେ ପାଦ ଦେଇକି ବସିବାକୁ। ତା ଔଷଧ ଟିକେ ଖୋଇଦେମି କି? ଅଲଗା ପ୍ରକାର ଲାଗୁଛି ପୁରା, ମାନେ ପୁରା ରୋଡ଼। କଟକରେ ବି ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି ପୁରା। ଦୋଳି ସବୁ ପଡ଼ିଛି, ଖେଳନା ପଡ଼ିଛି। ଏଟା ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ମଧ୍ୟ ଗାଡ଼ି ନାହିଁ। ବୁଗୁଦୁ, ଏଠି କ'ଣ କରୁଛୁ? ସକାଳ ହେଇଗଲାଣି 5:30। ଆମେ ଆଉ 10-15 ମିନିଟ୍ରେ ପହଞ୍ଚିଯିବୁ ଆଉ। ତାର ଗୁଗୁଲା ଉଠିକି ଖେଳିଲାଣି, ରାତି ପାଇଗଲାଣି ନା ତାର, ଉଠିକି ଖେଳିଲାଣି। ଆଉ 10-15 ମିନିଟ୍ ପହଞ୍ଚିଯିବୁ ଆଉ। ଆସିବେ ମୋ ନଣଦେଇ, ଆସିବେ ନେଇଯିବେ। ପହଞ୍ଚିଲେ ସେଠି କଥାବାର୍ତ୍ତା। ରାତି ଟ୍ରାଭେଲିଂଟା ଏତେ କେମିତି ଥିଲା ସିଚୁଏସନ୍, ବାପରେ! ରାତି ସାରା ପୁରା ଗାଡ଼ି ଚାଲୁଛି। ଲାଗୁଛି ଏବେ ବି ମୁଁ ଗାଡ଼ିରେ ହଲ ହଲ, ମାନେ ସକାଳ ପର୍ଯ୍ୟନ୍ତ ମୋତେ ଲାଗିବ, ମାନେ ମୁଁ ହଲୁଛି, ବସିଲା ଭଳିଆ ଲାଗିବ ବୋଧେ। ସକାଳୁ ଟିକେ 12 ବାଜିଗଲାଣି। ପେଟ୍ରୋଲ ଟାଙ୍କି ତିନି ଚାରିଟା ଗଲାଣି ଏଠି।
ସବୁଆଡ଼େ ଦେଖୁଛି କଣ ଆଜି ସ୍କୁଟିରେ ଯିବୁ।
ନା, ରାତିରେ ଶୋଇନଥିଲେ କି ଚଗଲୁ?
କାଲି ପାଇଲ ନା?
ଚଗଲୁଲେ।
ଖାଇବା କେମିତି?
ରାତିରେ ଶୋଇନଥିଲ? Good morning.
Good morning.
ଜଗୁଲୁ ଆସିସାରିଲେଣି, ମୋ ଭଣଜା ଆସି ମୋତେ ନେବା ପାଇଁ ପହଞ୍ଚି ଗଲେଣି ନା?
ଏଇଟା ଆମ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ କିଛି ଦୂରରେ ଆମ ବସ୍ ଲାଗିଛି ଅଭିଯାତ୍ରୀ। ମୋ ନାଁ ବି ଅଭିଯାତ୍ରୀ।
ଅଭିଜିତ।
ହଁ। ଆଉ ଗୁଗୁଲା ବି ଆସିଛି।
ହଁ, ଗୁଗୁଲା ଶୋଇ ନିଦ ନାହିଁ ନା?
ହଁ, ଗୁଗୁଲାକୁ ନିଦ ଲାଗିନି। ଆମ ସାଙ୍ଗ।
ନା କହ।
ସାଇ।
ତମେ କୁଆଡ଼େ ଦୌଡ଼ି ଦୌଡ଼ିକି ଏଡୁ ଏଡୁ ଆଇଲ, ଘରକୁ ଯାଇନା?
ଆମେ ଯାଇଥିଲୁ ଜୟ ସ୍କୁଲ ପଡ଼ିଆ, ଜୟ ସ୍କୁଲ ପଡ଼ିଆରୁ।
ସେଠି ଗୋଟେ କ'ଣ ଗେଟ୍ ହେଇଛି ଦୁର୍ଗା ପାଇଁ ନା?
ଏଇଟା ଆମ ଦୁର୍ଗା। ସମସ୍ତେ ଦେଖିଥିଲେ ଆମେ ବସ୍ ଷ୍ଟାଣ୍ଡ ହେଇଥିଲୁ। ଆମେ ଏବେ ଘରୁ ଆସି ସାରିଲୁଣି। ଦେଖ, ଆମେ ଉପରେ ଆସିଛୁ। ଏଇଟା ଆମ ଏଇ ଘର। ଏଇଟା ମୋ ଭାଇ ଠିଆ ହେଇଛି। ଗେଟ୍ ଖୋଲ, ଗେଟ୍ ଖୋଲ। ଏଇଟା ମୋ ଭାଇ। ହାଇ କହ, ଏ ବୋଲ, ହାଇ କହ, ଏ ବୋଲ, ହାଇ କହ, ହାଇ। ଭାଇ, ଆମ ଘର ଇଆଡ଼େ ନାଲି କରାହେଇଛି। ବୋଲ, ହାଇ କହିଦେ। ବୋଲୁ, ହାଇ କହ, ହାଇ ହାଇ କହ। ଏଇ ଆମ ଗୁଗୁଲା, ଏଇଟା ଆମ ମା। ଆମେ ଏଇ ଅଟୋ ଓହ୍ଲେଇଛୁ।
ବ୍ୟାଗ ପତ୍ର।
ବୋଲ, ହାଇ କହ। ୟୁଟ୍ୟୁବ ବନଉଛୁ। ହାଇ ହାଇ। ଆମ ଗୁଗୁଲା, ମୋ ମା ଧରିଛନ୍ତି।
ବ୍ୟାଗ ସବୁ ଆଣୁଛି ବବଲୁ।
ବ୍ୟାଗ ପଛାଡ଼େ ଆଣିଲେନି।
ଗୁଗୁଲ।
ଆସ, ଆମେ ଘର ଭିତରକୁ ଯିବା। ଏଠି ମୋ ସାଇକେଲ ରହେ। ଏଠି ମୋ ବାପା। ଏଠି ଆମେ ଚପଲ ରଖୁ। ଆମେ ଯାଇଥିଲୁ ଜିମ୍। ଚପଲ ହେଲା, ବୁଟ ରଖିଦିଅ ମାଉସୀ। ଆସ।
ହେଇଗଲେ।